ଦେଶ ସ୍ୱାଧୀନ ହେବାର 75 ବର୍ଷ ପାର ହୋଇସାରିଲାଣି, କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ଏବେ ବି ଏମିତି ଗାଁ ଥିଲେ ଯେଉଁ ଗାଁର ଲୋକମାନଙ୍କ ପାଖରେ ପାଣି ପାଇପ୍ଟିଏ ପହଞ୍ଚି ନଥିଲା। ତେବେ ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ଗାଁର ଲୋକ ପାଣି ପାଇପ୍ ଦେଖିଛନ୍ତି, ତାଙ୍କ ମନରେ କେଉଁ ପ୍ରକାର ଖୁସି ଆସିଛି, ଆପଣଙ୍କୁ କିଛି ସମୟ ପରେ ଆମେ ଭିଜୁଆଲରେ ଦେଖାଇ ଦେଇପାରିବୁ। ତେବେ ଗାଁକୁ 40 ବର୍ଷ ଧରି ଯେଉଁ ଦୁଃଖ ପାଉଥିଲେ ପାଣିକୁ ନେଇ ସାଧାରଣ ଲୋକ, ଏବେ 40 ବର୍ଷ ପରେ ସେ ଦୁଃଖରୁ ନିସ୍ତାର ପାଇଛନ୍ତି। ତେବେ ନଜର ପକାଇ ନିଅନ୍ତୁ ସେ ଭିଜୁଆଲ ଉପରେ ଯେ କେମିତି ଗୋଟିଏ ଗାଁର ଲୋକମାନେ ସରକାରୀ ଯୋଜନାରେ ପାଇଥିବା ପାଣି ଟାଙ୍କି ଏବଂ ଟ୍ୟାପ୍ରୁ ପାଣି ବାହାରିଥିବାରୁ ଗାଁରେ କେମିତି ନାଚ ଗୀତର ଆସର ଜମିଛି, ତାହା ମଧ୍ୟ ଆପଣ ଦେଖିବେ। ତେବେ ତାଙ୍କ ଗାଁରେ ଗୋଟିଏ ହେଲେ ବି ପାଣି ପାଇପ୍ ବ୍ୟବସ୍ଥା ନଥିଲା। ବର୍ଷ ବର୍ଷ ଧରି ସାଧାରଣ ଲୋକମାନେ ପୋଖରୀ, ନଈରୁ ପାଣି ଆଣି ପିଉଥିଲେ ଏବଂ ଗାଁରେ ପାଣିକୁ ଯଦି ଦେଖିବା, ପାଣି ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନଥିଲା। ଏତେ ବର୍ଷ ପରେ ଏ ପ୍ରକାରର କାର୍ଯ୍ୟ ହୋଇଥିବାରୁ କିପରି ବିଧାୟକ ଏବଂ ସାଂସଦଙ୍କୁ ପାଛୋଟି ନେଉଛନ୍ତି ଏବଂ ଖୁସିରେ ବିଭୋର ହୋଇଛନ୍ତି ଗ୍ରାମବାସୀ। ଗାଁ ଦାଣ୍ଡରେ ନାଚ ନାଚି ଗାଁ ଯୁବତୀ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ପାଛୋଟି ନେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାୟଗଡ଼ା ଜିଲ୍ଲା ବାରିଝୋଲାର ପିଲାଠୁ ବୁଢ଼ା ସମସ୍ତଙ୍କ ମୁହଁରେ ଫୁଟିଛି ଖୁସିର ହସ। ସ୍ୱାଧୀନତାକୁ 75 ବର୍ଷ ବିତିଗଲାଣି, ହେଲେ ପାଣି ପାଇଁ ଦହଗଞ୍ଜ ହୋଇ ଆସୁଥିଲେ ଗାଁ ଲୋକେ। ଦୀର୍ଘ ବର୍ଷ ପରେ ଏବେ ଗାଁରୁ ପାନୀୟ ଜଳର ସମସ୍ୟା ଦୂର ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ 1 ଲକ୍ଷ କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କର ଉଦ୍ଘାଟନ କରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ। ଏହାପରେ ଗାଁର ପ୍ରତିଟି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବ, ସେଥିପାଇଁ ଗାଁର ଲୋକ ଅନେକ ଖୁସି ଅଛନ୍ତି। ଏ ଖୁସି ପଛରେ ରହିଛି 40 ବର୍ଷର ପାନୀୟ ଜଳ ପାଇଁ ପାଇଥିବା ଦୁଃଖ। ସକାଳୁ ପାଣି ପାଇଁ ଗରା ବାଲ୍ଟି ଧରି 3 କିଲୋମିଟର ଦୂରକୁ ଯାଉଥିଲେ ଗାଁର ମହିଳା। ଏବେ ଏହି ସ୍ଥିତି ବଦଳିବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଦେଖିପାରୁଛନ୍ତି ଆପଣମାନେ, ଆପଣ ଯେତେବେଳେ ସହରରେ ରହି ନିଜ ଘରେ ଟ୍ୟାପ୍ରେ ପାଣି ପିଉଛନ୍ତି, ଘରେ ଏକ୍ୱାଗାର୍ଡ ଲଗାଉଛନ୍ତି, ସେହି ସମୟରେ ଆମ ରାଜ୍ୟରେ ଏମିତି ଉପାନ୍ତ ଅଞ୍ଚଳ ରହିଛି ଯେଉଁ ଉପାନ୍ତ ଅଞ୍ଚଳର କୌଣସି ଘରକୁ ପାଣି ଟ୍ୟାପ୍ଟା ବି ଯାଇନଥିଲା ଏବଂ 2022 ମସିହାରେ ପାଣି ଟ୍ୟାପ୍ର ସୁବିଧା ସେମାନେ ନେବେ, ସେଥିପାଇଁ ତାଙ୍କ ମନରେ କେତେ ଉତ୍କଣ୍ଠା ରହିଛି, କେତେ ଖୁସି ରହିଛି, ଆପଣମାନେ ଦେଖିପାରୁଛନ୍ତି। ତେବେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଆମକୁ ପାଣି ଟାଙ୍କି ଆସିଲାକୁ ଆମର ସାହିରେ ପାଇପ୍ ଘରକୁ ଘର ଆଣିଲାକୁ ଦେଲାକୁ ଏବେ ଆମର ଝିଅ ପିଲାକୁ ବି ପୁଅ ପିଲାକୁ ବି ଗାଧୋଇବା ପାଇଁ, ଆମକୁ ଖାଇବା ପାଇଁ ସବୁ ସମସ୍ୟା ଠିକ୍ ହେଉଛି ଆଜ୍ଞା।
ଘରେ ଘରେ ପାଣି ପାଇପ୍ ଯାକ ହେଲା, ସୁବିଧା ହେଉଛି ପାଣି। ଆଉ କେତେ ସମୟ ଆମେ ପାଣି ପାଇଁ ଜଗିଥିଲୁ, ଯେଉଁ ପାଣି ଆଣିବାକୁ ଆମ କାମ ଯେ ରଖିଥିଲୁ, ସେଇଟା ସବୁ ଏବେ ହେଉଛି, ଠିକ୍ରେ ଚାଲୁଛି।
ହେଲେ କେତେ ଖୁସି ଅଛ ଏବେ?
ବହୁତ ଖୁସି ଅଛୁ, ବହୁତ ହେଉଛି ପାଣି ସୁବିଧା ପୁରା ଭଲ ହେଇଛି ଆଉ ବହୁତ ଖୁସି ଅଛୁ।
ବର୍ତ୍ତମାନ ଆମ ଜିଲ୍ଲାରେ 2470 ଗାଁରୁ ଯୁଦ୍ଧକାଳୀନ ଭିତରେ ସବୁ ଗାଁରେ ନଳ ଯୋଗେ ଜଳ ଯୋଗାଣର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ ସୁଦ୍ଧା 2,22,000 ହାଉସ୍ ହୋଲ୍ଡ ମଧ୍ୟରୁ ହାରାହାରି 50,000 ହାଉସ୍ ହୋଲ୍ଡକୁ ନଳ ଯୋଗେ ଜଳ ଯୋଗାଣ କାର୍ଯ୍ୟ ସରିଛି ଏବଂ ଆଗାମୀ 2024 ଜାନୁଆରୀ ମଧ୍ୟରେ ଏହି କାର୍ଯ୍ୟକ୍ରମ ସମସ୍ତ ଘରକୁ ଦିଆଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।